Hello friends, how are you doing? Hope you all are fine. I'm Sheikh Farzan Ali. Welcome you all to my new video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଇନଭିଟେସନ୍ ଟୁ ଇଂଲିଶର ଫର୍ଷ୍ଟ ଚାପ୍ଟରଟାକୁ ପଢ଼ିବା। ତ ଫର୍ଷ୍ଟ ଚାପ୍ଟର ଅଛି ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫ, ଯୋଉଟାକୁ ଜଣେ ଲେଖିଛନ୍ତି ରସିଆନ ରାଇଟର ୟେଭଜେନି ୟେଭତୁଶେଙ୍କୋ ଲେଖିଛନ୍ତି। ତ ପ୍ରଥମେ ଜାଣିବା ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫର ମାନେ କ'ଣ। Standing up for yourself means ନିଜ ଗୋଡ଼ରେ ନିଜେ ଠିଆ ହେବା ଅର୍ ନିଜ ପାଇଁ ନିଜେ ଠିଆ ହେବା, ଅର୍ ଅଦର ୱେରେ ଆମେ କହିବାକୁ ଗଲେ ୟାର ମିନିଂଟା ହେଉଛି ଏବଲ୍ ହେବା। ଏବଲ୍ ହେବା ମିନ୍ସ ସାମର୍ଥ୍ୟ ହେବା, ନିଜେ ନିଜର ସାମର୍ଥ୍ୟତା ହାସଲ କରିବା ଅର୍ ନିଜ ଗୋଡ଼ରେ ନିଜେ ଠିଆ ହେବା, ସେଟାକୁ କୁହାଯାଇଛି standing up for yourself. ଯୋଉ ୟେଭଜେନି ୟେଭତୁଶେଙ୍କୋ ହେଉଛନ୍ତି ଜଣେ ରସିଆନ ରାଇଟର, ଯାହାଙ୍କର ଏ ଯୋଉ ବିଷୟଟି ଅଛି ଷ୍ଟାଣ୍ଡିଂ ଅପ୍ ଫର୍ ୟୋରସେଲ୍ଫଟା ୱାନ୍ ଟାଇପ୍ ଅଫ୍ ଅଟୋବାୟୋଗ୍ରାଫିକାଲ, କ'ଣ କହିପାରିବା, ଅଟୋବାୟୋଗ୍ରାଫିକାଲ ଷ୍ଟୋରି, ମିନ୍ସ ତାଙ୍କର ଆତ୍ମଜୀବନୀ ସମ୍ପର୍କିତ, ଯୋଉଥିରେ କି ସେ ନିଜର ଚାଇଲ୍ଡହୁଡ କୁ ହିଁ ପ୍ରେଜେଣ୍ଟ କରିଛନ୍ତି। କେମିତି ସେ ନିଜର ଚାଇଲ୍ଡହୁଡଟାକୁ ଡିଫିକଲ୍ଟିଜରେ, ମାନେ ଚାଇଲ୍ଡହୁଡରେ ତାଙ୍କର ଯାହା ଅସୁବିଧା ଥିଲା, ପ୍ରୋବ୍ଲେମ ଥିଲା, ସେଇଟାକୁ ସେ ଏଥିରେ ବର୍ଣ୍ଣନା କରିଛନ୍ତି। ଆଣ୍ଡ ସେ ଚାଇଲ୍ଡହୁଡରେ ଜଣେ ଅର୍ଚିନ୍ ଥିଲେ, ଅର୍ଚିନ୍ ଚାଇଲ୍ଡ ଥିଲେ, ମିନ୍ସ ଜଣେ ନେଗ୍ଲେକ୍ଟେଡ ଚାଇଲ୍ଡ ଥିଲେ। ନେଗ୍ଲେକ୍ଟେଡ ମିନ୍ସ ତାଙ୍କ ପ୍ୟାରେଣ୍ଟସ୍ଙ୍କର ସେ ନେଗ୍ଲେକ୍ଟେଡ ଚାଇଲ୍ଡ ଥିଲେ। ତାଙ୍କ ପିତାମାତା ଥିଲେ ସତ, କିନ୍ତୁ ୟାଙ୍କୁ ସେ ବହୁତ କମ ବୟସରେ, ୟେଭଜେନି ୟେଭତୁଶେଙ୍କୋଙ୍କୁ ତାଙ୍କ ପିତାମାତା ମାନେ ବହୁତ କମ ବୟସରେ ତାକୁ ଅର୍ଚିନ୍ କରିଦେଇଥିଲେ, ନେଗ୍ଲେକ୍ଟ କରିଦେଇଥିଲେ, ମିନ୍ସ ତାଙ୍କୁ ଛାଡ଼ି ଦେଇଥିଲେ, ନିଜ ପାଖରେ ରଖିନଥିଲେ। ତ ତାରି ଉପରେ ସେ ଆଧାରିତ କରି ଲେଖିଛନ୍ତି ଏ ବିଷୟଟାକୁ। ଆଣ୍ଡ କେମିତି ସେ ଏତେ ଅସୁବିଧାରେ ଥାଇକି ବି ଆଗକୁ ବଢି ପାରୁଛନ୍ତି, ସେଇଟା ଆମେ ଦେଖିବା ଏ ବିଷୟରେ। ଫାର୍ଷ୍ଟ ଆମେ ଯିବା ଇଣ୍ଟ୍ରୋଡକ୍ସନ ଟୁ ଦ ଅଥରକୁ ଯିବା। ଅଥରଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ କ'ଣ ଅଛି? ୟେଭଜେନି ଆଲେକ୍ଜାଣ୍ଡ୍ରୋଭିକ ୟେଭତୁଶେଙ୍କୋ 1933, ମିନ୍ସ ତାଙ୍କର ଜନ୍ମ ବର୍ଷ ହେଉଛି 1933 ଆଣ୍ଡ ତାଙ୍କର ଡେଥ୍ ହେଇଯାଇଛି 2017 ମସିହାରେ ତାଙ୍କର ଡେଥ୍ ହେଇଯାଇଛି। Okay, is a Russian poet, novelist, essayist, dramatist, screenwriter, actor, editor and director of films. अब ଦେଖ, ସେ ଏକାଧାରାରେ ଜଣେ ଲିଟେରାରୀ ଅଲରାଉଣ୍ଡର ଥିଲେ, ଲିଟେରାରୀ ଫିଗର ସେ ଥିଲେ, ଲିଟେରାରୀ ଫିଗର ଥିଲେ। ରଷିଆରୁ ବିଲଙ୍ଗ କରୁଥିଲେ, ରଷିଆରେ ଜନ୍ମଗ୍ରହଣ କରିଥିଲେ, ଇଂଲିଶରେ ସେ ଲେଖୁଥିଲେ। ତ ଲିଟରାରୀ ଫିଗର ସେ ଥିଲେ, ମିନ୍ସ ବହୁତ ଗୁଡ଼ାଏ ଗୁଣର ସେ ଅଧିକାରୀ ଥିଲେ। ଏକାଧାରରେ କବି ବି ଥିଲେ, ଉପନ୍ୟାସକାର ଥିଲେ, ଏସେଇଷ୍ଟ ଥିଲେ, ରଚନା ଲେଖୁଥିଲେ, ଡ୍ରାମା ବି ଲେଖୁଥିଲେ, ସ୍କ୍ରିନ୍ ରାଇଟର, ଫିଲ୍ମ ପାଇଁ ଯୋଉ ଷ୍ଟୋରି ଲେଖିବା ସେଟା ଲେଖୁଥିଲେ, ଫିଲ୍ମରେ ଆକ୍ଟିଂ କରୁଥିଲେ, ଏଡିଟର ବି ସେ ଥିଲେ ଆଣ୍ଡ ଡାଇରେକ୍ସନ ବି ଦଉଥିଲେ, ଫିଲ୍ମକୁ ଡାଇରେକ୍ସନ ଦଉଥିଲେ। ଅଦର ୱେରେ ଆମେ କହିପାରିବା ଅଲରାଉଣ୍ଡର ସେ ଥିଲେ। କ'ଣ ଥିଲେ? ସାହିତ୍ୟରେ ସେ ଜଣେ ଅଲରାଉଣ୍ଡର ଥିଲେ, ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ ସେ ଥିଲେ। ତ ଯିବା, ବର୍ତ୍ତମାନ ସମୟ ନଷ୍ଟ ନ କରିକି ଆମେ ଯିବା ଟେକ୍ସଟକୁ ଯିବା। ଟେକ୍ସଟରେ ସେ କ'ଣ ବର୍ଣ୍ଣନା କରିଛନ୍ତି ସେଇଟାକୁ ଆମେ ଦେଖିବା। Text. In 41, I was living alone in an empty flat in quiet Moscow street. In 41, that means ଏଠି ସେ କହୁଛନ୍ତି 1941 ମସିହା କଥା କହୁଛନ୍ତି। କେବେକାର? 1941 ମସିହା କଥା କହୁଛନ୍ତି। That means ତାଙ୍କର ଜନ୍ମ ହେଇଛି 1933ରେ ହେଇଛି। ଆଉ 1941 ମସିହା କଥା ଯେତେବେଳେ କହୁଛନ୍ତି, ସେ ସମୟରେ ସେ ମାତ୍ର 8 ବର୍ଷର ସେ ଥିଲେ, 8 ବର୍ଷ ବୟସର ସେ ଥିଲେ। 8 ବର୍ଷ ବୟସରେ ସେ କୋଉଠି ରହୁଥିଲେ? He was living alone, ଏକୁଟିଆ ସେ ରହୁଥିଲେ, in an empty flat. Empty flat ମାନେ ଖାଲି ଥିବା, ଶୂନ୍ୟ ପଡ଼ିଥିବା ଫ୍ଲାଟରେ। କୋଉଠି? Quite Moscow street. Moscow ହଉଛି ପିଲେ କ'ଣ? ରଷିଆର କ୍ୟାପିଟାଲ ସିଟି ହଉଛି ମସ୍କୋ। ରଷିଆର କ୍ୟାପିଟାଲ ସିଟି ମସ୍କୋରେ ଗୋଟିଏ ଏମ୍ପଟି ଫ୍ଲାଟରେ ସେ ଏକୁଟିଆ ରହୁଥିଲେ। କାହିଁକି ରହୁଥିଲେ? ପରବର୍ତ୍ତୀ ସେଣ୍ଟେନ୍ସରେ ସେ କହୁଛନ୍ତି, "My parents were divorced and my father was somewhere in Kazakhstan with his new wife and their two children. I seldom receive letters from him." କାହିଁକି ସେ ଏକା ରହୁଥିଲେ? Because my parents were divorced. ତାଙ୍କ ପିତାମାତାଙ୍କର ସେପାରେସନ ହେଇଯାଇଥିଲା, ବିବାହ ବିଚ୍ଛେଦ ସେମାନଙ୍କର ହେଇଯାଇଥିଲା। ତାପରେ କ'ଣ ହେଇଥିଲା? My father was living somewhere in Kazakhstan.
ତାଙ୍କ ବାପା କାଜାକିସ୍ତାନ ଗୋଟେ ଦେଶର ନାଁ, ବର୍ତ୍ତମାନ ଦେଶଟେ, ସେଠି ରହୁଥିଲେ। ଆଉ ଦେଖ, 1941 ମସିହା କଥା ଯେତେବେଳେ କହୁଛନ୍ତି, that time Kazakhstan was a part of Russia. ରଷିଆର ଗୋଟିଏ ପାର୍ଟ ଥିଲା, ଅଂଶ ବିଶେଷ ଥିଲା କାଜାକିସ୍ତାନ। ପିଲା, ତମେ ଶୁଣିଥିବ ସୋଭିଏତ ରୁଷ ବୋଲି ଶୁଣିଥିବ, USSR ପୂର୍ବରୁ ଥିଲା, ଯୋଉଟା କି 1992 ମସିହାରେ ଖଣ୍ଡ ବିଖଣ୍ଡିତ ହେଇକି 15ଟି ନୂତନ ରାଷ୍ଟ୍ରରେ ପରିଣତ ହେଇଥିଲା। ତ ପୂର୍ବେ ଯେହେତୁ 1941 ମସିହା କଥା ଅଛି, Kazakhstan was a part of Russia. ତାଙ୍କ ବାପା ଯିଏକି ଡିଭୋର୍ସ ପରେ, ତାଙ୍କ ପିତାମାତାଙ୍କର ସେପାରେସନ ପରେ ତାଙ୍କ ବାପା କାଜାକିସ୍ତାନ ବୋଲି ଗୋଟେ ଜାଗାରେ ଯାଇକି ରହିଯାଇଥିଲେ, ଯୋଉଟା ବର୍ତ୍ତମାନ ଗୋଟେ ଦେଶ ହେଇଯାଇଛି। କାହା ସହିତ? With his new wife and their two children. ନିଜର ନୂତନ ବିବାହ କରିକି ନୂତନ ପତ୍ନୀଙ୍କ ସହିତ ଆଉ ଦୁଇ ଜଣ ପିଲାଙ୍କ ସହିତ ସେଠି ରହିଯାଇଥିଲେ। ତାପରେ ରାଇଟର କଣ କହିଲେ? I seldom receive letter from him. Seldom means କ୍ୱଚିତ ଆମେ କହିପାରିବା, ମାନେ ଯୋଉଠି ଅଲମୋଷ୍ଟ ନୋ ଥାଏ, ଓକେ, ନିଲ୍ ଥାଏ, ସେଇଟାକୁ ଆମେ କହିପାରିବା ସେଲଡମ୍ କହିପାରିବା। ସେ ଆଦୌ ତାଙ୍କ ପିତାଙ୍କ ଠାରୁ କିଛି ପତ୍ର ପାଉନଥିଲେ, ମାନେ ତାଙ୍କର ତାଙ୍କ ପିତାଙ୍କ ସହିତ କୌଣସି ଆଉ କନେକ୍ସନ ନଥିଲା। ତାପରେ ସେ ନିଜ ମାତାଙ୍କ ବିଷୟରେ କଣ କହୁଛନ୍ତି? My mother was at the front. She had given up her work as a geologist to become a singer and was giving concert for the troops. ଏଠି ତାଙ୍କ ମାଙ୍କ ବିଷୟରେ କହୁଛନ୍ତି, my mother was at the front. Front କୁହାଯାଏ ୱାରଫିଲ୍ଡକୁ କୁହାଯାଏ। ୱାରଫିଲ୍ଡ ମାନେ ଯୁଦ୍ଧଭୂମିକୁ କୁହାଯାଏ। ତାଙ୍କ ମାତା ଯୁଦ୍ଧଭୂମିରେ ରହୁଥିଲେ, ମିନ୍ସ କାହା ସହିତ ରହୁଥିଲେ? ଟ୍ରୁପ୍ସ ମାନଙ୍କ ସହିତ ରହୁଥିଲେ। ଟ୍ରୁପ୍ସ ମାନେ ସୋଲଜର, ମାନେ ସେନାବାହିନୀଙ୍କ ସହିତ ରହୁଥିଲେ, ସୈନ୍ୟ ସାମନ୍ତଙ୍କ ସହିତ ରହୁଥିଲେ। କାହିଁକି? କଣ ସେ ମିଲିଟାରୀରେ ଜଏନ୍ କରିଥିଲେ? ନାଇଁ। ସେ କଣ କରିଥିଲେ? She had given up her work. Given up, given up ମାନେ ପରିତ୍ୟାଗ କରିବା, କ୍ୱିଟ୍ କରିଯିବା, କ୍ୱିଟ୍ କରିଯିବା, ତ୍ୟାଗ କରିଯିବା। ନିଜର କାର୍ଯ୍ୟ ଯୋଉଟା ଥିଲା, ସେ କଣ ଥିଲେ? ଜିଓଲୋଜିଷ୍ଟ ଥିଲେ, ଭୂତତ୍ଵ ବିଜ୍ଞାନୀ ଥିଲେ। ସେ କାର୍ଯ୍ୟକୁ ଗିଭ୍ ଅପ୍ କରିଦେଇଥିଲେ, ଗିଭିନ୍ ଅପ୍ କରିଦେଇଥିଲେ। କାହିଁକି? ତାଙ୍କର ପ୍ୟାସନ ଥିଲା କଣ ହବା ପାଇଁ? ସିଙ୍ଗର ହବା ପାଇଁ। ତାଙ୍କର ଅଭିଳାଷା ଥିଲା, ତାଙ୍କର ଇଚ୍ଛା ଥିଲା ସିଙ୍ଗର ହେବା ପାଇଁ। ସେଇଥିପାଇଁ ସେ ନିଜର କାର୍ଯ୍ୟରୁ କଣ ବିରତି ନେଇଯାଇଥିଲେ, ତାକୁ ତ୍ୟାଗ କରିଦେଇଥିଲେ। ଆଉ କୋଉଠି ରହୁଥିଲେ? ଆର୍ମି ମାନଙ୍କ ସହିତ ଯୁଦ୍ଧଭୂମିରେ ରହୁଥିଲେ। କାହିଁକି? He was giving concerts. Concert means musical night. Musical night କୁ କୁହାଯାଏ କନସର୍ଟ କୁହାଯାଏ, ମିନ୍ସ ସଙ୍ଗୀତ ସମାରୋହକୁ କନସର୍ଟ ବୋଲି କୁହାଯାଏ। ଆର୍ମି ମାନଙ୍କୁ ନିଜର ସଙ୍ଗୀତ ମାଧ୍ୟମରେ ଆପ୍ୟାୟିତ କରୁଥିଲେ, ଖୁସି କରୁଥିଲେ। କାହିଁକି ନା ତାଙ୍କର ସିଙ୍ଗର ହବା ପାଇଁ କଣଟା ଥିଲା? ତାଙ୍କର ପ୍ୟାସନ ଥିଲା। ତା ମାନେ ଏଠି ତାଙ୍କର ପ୍ୟାରେଣ୍ଟସ ଯେତେବେଳେ ଡିଭୋର୍ସ ହେଇଥିଲେ, ତାଙ୍କ ଫାଦର ଅଲଗା ହେଇଯାଇଥିଲେ, କାଜାକିସ୍ତାନ ପଳେଇଥିଲେ, ମଦର ରହୁଥିଲେ, ଟ୍ରୁପ୍ସ ମାନଙ୍କ ସହିତ ରହୁଥିଲେ। ଆଉ 8 ବର୍ଷ ବୟସରେ ଆମର ରାଇଟର ୟେଭଗେନି ୟେଭତୁଶେଙ୍କୋ ସମ୍ପୂର୍ଣ୍ଣ ଏକା ହେଇଯାଇଥିଲେ। ସେ ରହୁଥିଲେ କୋଉଠି? କ୍ୱାଇଟ୍ ଷ୍ଟ୍ରିଟ୍ ଅଫ ମସ୍କୋରେ ରହୁଥିଲେ। ଏଠି କିଏ ତାଙ୍କୁ ଷ୍ଟ୍ରିଟରେ ଗୋଟେ ଘର ପ୍ରୋଭାଇଡ କରିଥିଲା? ମିନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ଆମେ କହିପାରିବା ସେଲ୍ଟର ହୋମ୍, ସେଲ୍ଟର ହୋମ୍ କହିପାରିବା, ମାନେ ଥଇଥାନ କେନ୍ଦ୍ର ଯୋଉଟା ଥାଏ, ଯୋଉଠି ଅର୍ଫାନ ମାନଙ୍କୁ, ଅନାଥ ମାନଙ୍କୁ ଆଉ ଅର୍ଚିନ ମାନଙ୍କୁ, ଯୋଉମାନେ ପିଲା ବାପା ମାଙ୍କ ଦ୍ୱାରା କଣ ନେଗ୍ଲେକ୍ଟେଡ ହେଇଥାନ୍ତି, ସେମାନଙ୍କୁ ସେଲ୍ଟର ହାଉସ ଯୋଉଟା କି ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରୋଭାଇଡ କରାଯାଇଥିଲେ, ରଷିଆନ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରୁଥିଲେ, ସେ ସେଇଠି ରହୁଥିଲେ। ଆଉ ଏଠି ତାଙ୍କ ବାପାଙ୍କ ବିଷୟରେ କହିଲେ, ନିଜ ମାଙ୍କ ବିଷୟରେ କହିଲେ, ନିଜ ବିଷୟରେ କଣ କହୁଛନ୍ତି ଦେଖିବା। My education was left to the street. ମାନେ ମୋର ପାଠପଢା ସବୁ ଷ୍ଟ୍ରିଟରୁ ହେଇଛି। ମୋର ପାଠପଢା ସବୁ ଷ୍ଟ୍ରିଟରୁ ହେଇଛି। କଣ ସେ ହେଇଛି? ଦେଖ, ଯେହେତୁ ତାଙ୍କର ବାପା ମା କେହି ନଥିଲେ ପାଖରେ, ଜନ୍ମ କରିଥିଲେ ସତ, କିନ୍ତୁ 8 ବର୍ଷ ପରେ ତାଙ୍କୁ ନେଗ୍ଲେକ୍ଟେଡ ଅବସ୍ଥାରେ ଛାଡ଼ି ଦେଇଥିଲେ। ତ ସେତେବେଳେ ତାଙ୍କୁ ଆକଟ କରିବା ପାଇଁ, ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ, ତାଙ୍କର ଭଲମନ୍ଦ ବୁଝିବା ପାଇଁ କେହି ନଥିଲେ। ଆଉ ସେ ଯାହା ବି ଶିଖିଥିଲେ ଷ୍ଟ୍ରିଟରୁ ଶିଖିଥିଲେ। ଏଇ ସେଣ୍ଟେନ୍ସର ଅର୍ଥକୁ ଆମେ କହିପାରିବା, street became his teacher. ସେମାନେ ଯାହା ବି ସେ ଶିକ୍ଷା ଗ୍ରହଣ କରିଥିଲେ, ଜୀବନର ଶିକ୍ଷା ଗ୍ରହଣ ଯାହା କରିଥିଲେ, ସବୁ ସେ ଷ୍ଟ୍ରିଟରୁ ହିଁ କରିଥିଲେ। ଆଉ କଣ କଣ ସେ ଶିଖିଲେ? The street taught me. Street ମତେ ଟଟ୍ କରିଥିଲା, ମିନ୍ସ ପଢେଇଥିଲା, ବତେଇଥିଲା, ଜ୍ଞାନ ଦେଇଥିଲା। କୋଉ ବିଷୟରେ? To swear, smoke, spit elegantly through my teeth and to keep my fist at the ready, a habit which I have to these days. କଣ ସେ ଶିଖିଥିଲେ ଷ୍ଟ୍ରିଟରୁ? ସ୍ୱେର କରିବା।
ମିନ୍ସ ସ୍ୱେର କରିବା ମିନ୍ସ ରାଣ ଖାଇବା, ମିଛ ରାଣ ଖାଇବା ସେ ଶିଖିଥିଲେ, ମିଛ ରାଣ ପକେଇବା ସେ ଶିଖିଥିଲେ। ସ୍ମୋକ୍ କରିବା, ଧୂମ୍ରପାନ କରିବା ସେ ଶିଖିଥିଲେ। ଓକେ, ତ ଏଇସବୁ ହେଉଛି ଗୋଟେ ବ୍ୟାଡ୍ ହ୍ୟାବିଟ୍। ମିଛ ରାଣ ଖାଇବା ସେ ଶିଖିଥିଲେ, ଧୂମ୍ରପାନ କରିବା ସେ ଶିଖିଥିଲେ। ସ୍ପିଟ୍ ଏଲିଗାଣ୍ଟଲି, ସ୍ପିଟ୍ କୁହାଯାଏ ପାନ ଛେପ ପକେଇବା, ପାନ ହଉ ଅବା ଗୁଟକା ହଉ ଖାଇକି ଏଲିଗାଣ୍ଟଲି, ଏଲିଗାଣ୍ଟଲିର ମାନେ ହେଉଛି ଏକ୍ସପର୍ଟଲି। ଏକ୍ସପର୍ଟଲି ଦାନ୍ତର କଣା ଯୋଉଟା ଥାଏ, ଦାନ୍ତ ସନ୍ଧିରୁ ଏକ୍ସପର୍ଟଲି ଆଙ୍ଗୁଠି ପକେଇକି ଛେପ ମାରିବା, ପିଚକାରି ମାରି ଛେପ ମାରିବା, ତାକୁ କୁହାଯାଏ ସ୍ପିଟ୍ ଏଲିଗେଣ୍ଟଲି କୁହାଯାଏ। ତ ସେଇଟା ସେ ପାନ ଗୁଟକା ଖାଇକି ଛେପ ପକେଇବା ବି ସେ ଶିଖି ଯାଇଥିଲେ। ଥ୍ରୁ ମାଇ ଟିଥ୍, ଦାନ୍ତ ସନ୍ଧିରୁ ଛେପ ପକେଇବା ସେ ଶିଖିଥିଲେ। And to keep my fist at the ready. Fist କୁହାଯାଏ ହାତ ମୁଠାକୁ କୁହାଯାଏ, ହାତ ମୁଠାକୁ କୁହାଯାଏ। ସବୁବେଳେ ସେ ରେଡି ରହୁଥିଲେ, ହାତ ମୁଠା ରେଡି ରଖୁଥିଲେ। ମାନେ keep my fist at the ready means he was always ready to fight. ସବୁବେଳେ ଯୁଦ୍ଧ ଲଢ଼େଇ କରିବା ପାଇଁ, ମାନେ ମାଡ଼ଗୋଳ କରିବା ପାଇଁ, ଗଣ୍ଡଗୋଳ କରିବା ପାଇଁ ସେ ସବୁବେଳେ ରେଡି ରହୁଥିଲେ। କ'ଣ କହିଲେ? A habit which I have to these days. ସେ ଦିନ ମାନଙ୍କରେ, କୋଉ ଦିନ ମାନଙ୍କରେ? ଚାଇଲ୍ଡହୁଡରେ। ସେ ଚାଇଲ୍ଡହୁଡରେ ଯେତେବେଳେ ସେ ସେଲ୍ଟର ହାଉସରେ ରହୁଥିଲେ, ସେଇ ସମୟରେ ଏଇ ହ୍ୟାବିଟ୍ ଗୁଡାକୁ ସେ ନିଜ ସହିତ ରଖିଥିଲେ। କାହିଁକି? ତାଙ୍କୁ କେହି ପଚାରିବା ପାଇଁ ନଥିଲେ। ତାପରେ ଆଉ କଣ ସେ ଶିଖିଲେ? अब ଦେଖ, ଏ ଯେତିକ ଜିନିଷ ସେ ଶିଖିଲେ, these are the negative. କଣ ଶିଖିଲେ? ନେଗେଟିଭ ହ୍ୟାବିଟ୍ସ, ଖରାପ ଗୁଣ ସବୁ ଶିଖିଲେ। ତାପରେ ଷ୍ଟ୍ରିଟ୍ ତାଙ୍କୁ ଗୁଡ ହ୍ୟାବିଟ୍ସ କଣ ଶିଖେଇଲା? କଣ ସବୁ ଗୁଡ ହ୍ୟାବିଟ୍ସ ଆକ୍ୱାୟାର କରିଥିଲେ ଷ୍ଟ୍ରିଟରୁ କହୁଛନ୍ତି, ଦେଖିବା। The street taught me not to be afraid of anything or anyone. Not to be afraid of anything and anyone. Street ମତେ ଆହୁରି ବତେଇଲା କାହାକୁ ନ ଡରିବା, କୌଣସି ଜିନିଷକୁ, ଏନିଥିଙ୍ଗ, କୌଣସି ଜିନିଷକୁ ନ ଡରିବା, ଏନିୱାନ୍, କୌଣସି ବ୍ୟକ୍ତିକୁ ନ ଡରିବା। That means he completely became a fearless. ସେ ପୁରା ଫିୟରଲେସ୍ ହେଇଯାଇଥିଲେ, କାହିଁକି ନା ତାଙ୍କୁ ପଚାରିବା ପାଇଁ, ଗଣ୍ଡଗୋଳ କରିକି ଆସିବା ପରେ ପଚାରିବା ପାଇଁ କେହି ନଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ବୋଲ୍ଡ ହେଇଯାଇଥିଲେ। ତାଙ୍କର ବୋଲ୍ଡନେସ୍ ଆସିଯାଇଥିଲା, ନିର୍ଭୀକତା ଆସିଯାଇଥିଲା ତାଙ୍କ କ୍ୟାରେକ୍ଟରରେ। କାହାକୁ ବି ସେ ଖାତିର କରୁନଥିଲେ। ଓକେ, ଆମେ କଣ କରିପାରିବା? କହିପାରିବା କେୟାରଲେସନେସ୍ ବି ତାଙ୍କର ଆସିଯାଇଥିଲା। And this is another habit I have kept. Another habit ଏଇଥିପାଇଁ କହିଲେ, this comes under good habit. କାହିଁକିନା ଏ ଯୋଉ ଏବେ ଯୋଉ ବଡ ହେଇକି ସେ ଲେଖା ଲେଖୁଛନ୍ତି, ତ କହୁଛନ୍ତି ଏଇ ହ୍ୟାବିଟଟାକୁ I have kept, ମାନେ ମୁଁ ନିଜ ପାଖରେ ରଖିଛି ଏଇ ହ୍ୟାବିଟ, କାହିଁକି ନା ଏଇ ହ୍ୟାବିଟଟା ବଡ ହବା ପରେ ବି ସେଇଟା ଅଛି। କିନ୍ତୁ ଏଇ ହ୍ୟାବିଟଟାକୁ ସେ ଯୋଉ ବ୍ୟାଡ ହ୍ୟାବିଟ୍ସ ଥିଲା, ତାକୁ ସେ ପରିତ୍ୟାଗ କରିଦେଇଛନ୍ତି, କାହିଁକି ନା ବଡ ହେଲା ପରେ ସେ ଭଲ ମଣିଷ ହେଇଯାଇଛନ୍ତି। ସେ ହେଇଯାଇଛନ୍ତି ଲିଟେରାରୀ ଜାଏଣ୍ଟ ହେଇଯାଇଛନ୍ତି, ମାନେ ସାହିତ୍ୟରେ ସେ ଅଗାଧ ପାଣ୍ଡିତ୍ୟ ନେଇ ଆସିଛନ୍ତି। ସେଥିପାଇଁ ସେ ମନ୍ଦ ଅଭ୍ୟାସ ସବୁ ଥିଲା, ତାକୁ ପରିତ୍ୟାଗ କରିଦେଇଛନ୍ତି। ଯୋଉ ଭଲ ଅଭ୍ୟାସଟା ଥିଲା ତାଙ୍କ ପାଖରେ, ଏଇଟା ବର୍ତ୍ତମାନ ସୁଦ୍ଧା ଥିଲା ସେ ବୋଲି ଲେଖୁଛନ୍ତି। ତାପରେ କଣ କହୁଛନ୍ତି? I realized that what mattered in the struggle for life was to overcome my fear of those who were stronger. I realized that means ତାଙ୍କର ସବୁବେଳେ ଅନୁଚିନ୍ତନ ରହୁଥିଲା, ସବୁବେଳେ ସେ ଚିନ୍ତାଗ୍ରସ୍ତ ଅବସ୍ଥାରେ ରହୁଥିଲେ। କଣ? ଜୀବନର ଯୋଉ ଷ୍ଟ୍ରଗଲଟି ଅଛି, ଲାଇଫର ଯୋଉ ଷ୍ଟ୍ରଗଲ ଅଛି, କଣ ଷ୍ଟ୍ରଗଲ ମିନ୍ସ ଯୋଉମାନେ ଷ୍ଟ୍ରଙ୍ଗର ଅଛନ୍ତି ତାଙ୍କଠାରୁ, ତାଙ୍କର ଯୋଉ ଫିୟରଟା ରହୁଥିଲା, ତାକୁ ଓଭରକମ୍ କରିବା ପାଇଁ ଚାହୁଁଥିଲେ। ମାନେ ତାଙ୍କର ସବୁବେଳେ ଚିନ୍ତା ଚିନ୍ତନ ରହୁଥିଲା କି ଜୀବନରେ ଷ୍ଟ୍ରଗଲ କରିବାର ମାନେ ହେଉଛି କଣ, ସଂଘର୍ଷ କରିବାର ମାନେ ହେଉଛି ଓଭରକମ୍ କରିବା। ମିନ୍ସ ଓଭରକମ୍ କରିବା ମିନ୍ସ ଦୂର କରିବା, ଆଉଟ୍ କରିବା, ବାହାର କରିବା, ଆଉଟ୍ କରିବା ମାନେ ଇରାଡିକେଟ୍ କରିବା। କ'ଣ? Fear of those who are stronger. ତାଙ୍କଠାରୁ ଯୋଉମାନେ ପାୱାରଫୁଲ ଅଛନ୍ତି, ତାଙ୍କଠାରୁ ଯୋଉମାନେ ପାୱାରଫୁଲ ଅଛନ୍ତି, ବଳଶାଳୀ ଅଛନ୍ତି, ତାଙ୍କୁ କେମିତି କ'ଣ କରିବେ, ଡିଫିଟ୍ କରିବେ, ତାଙ୍କୁ କେମିତି ହରେଇବେ, ଏଇଟା ସବୁବେଳେ ତାଙ୍କର କ'ଣ ରହୁଥିଲା? ରିଆଲାଇଜେସନ ତାଙ୍କ ଲାଇଫରେ ରହୁଥିଲା। That means ଆମେ ଏଥିରୁ କହିପାରିବା, ନିଶ୍ଚିତ ଭାବରେ ସେ କୌଣସି ପାୱାରଫୁଲ ବ୍ୟକ୍ତିଙ୍କୁ, ତାଙ୍କଠାରୁ ଜଣେ କେହି ପାୱାରଫୁଲ ଥିବ, ତାକୁ ନିଶ୍ଚୟ ଭାବରେ ସେ ଡରୁଥିବେ। ଆଉ ସେଇଥିପାଇଁ ତାଙ୍କର ରିଆଲାଇଜେସନ ଥିଲା ଜୀବନରେ କି ତାଙ୍କଠାରୁ ଷ୍ଟ୍ରଙ୍ଗର ମାନଙ୍କୁ ସେ ହରେଇବେ, ତେବେ ଯାଇକି ତାଙ୍କ ଲାଇଫର ଯୋଉ ମୂଳ ଉଦ୍ଦେଶ୍ୟଟା ହେଉଛି ସକ୍ସେସଫୁଲ ହବ। ତ ପିଲାମାନେ, ଏଇଟା ୟୁନିଟ୍ 1ର ହିଁ ସାରାଂଶ ଥିଲା।
ୟେଭଗେନି ୟେଭତୁଶେଙ୍କୋ ଲେଖିଥିବା ଷ୍ଟାଣ୍ଡିଂ ଅପ୍ ଫର୍ your ସେଲ୍ଫର ୟୁନିଟ୍ 1ର ସାରାଂଶ ଥିଲା। ଆମେ ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 2ଟାକୁ ନେଇକି ଆସିବା। ଯଦି ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଆଉ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ବି ନିଶ୍ଚୟ ଦେବ। Thank you, ଧନ୍ୟବାଦ।